ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଶ୍ରୀମନ୍ଦିର ପରିଚାଳନା କମିଟି। ମୁଖ୍ୟମନ୍ତ୍ରୀ ଅଧ୍ୟାଦେଶ ଆଣି ନିଜ ଉଦ୍ୟମରେ ରଥଯାତ୍ରା କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଅନୁରୋଧ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ଏଥିସହ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥଯାତ୍ରା କରିବା ସପକ୍ଷରେ ମତ ରଖୁଥିବାରୁ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉ। ରଥଯାତ୍ରା ପାଇଁ ଆଜି ଆଜ୍ଞାମାଳ ବିଜେ ହେବ ଓ ଏହାପରେ ରଥ ଦକ୍ଷିଣ ମୋଡ଼ ହେବ। ଆଜ୍ଞାମାଳ ବିଜେ ପରେ ରଥ ସିଂହଦ୍ୱାରକୁ ନ ଆସିଲେ ନୀତି ବନ୍ଦ ହୋଇପାରେ। ରଥଯାତ୍ରା ସହ ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗ ଯୋଡ଼ି ହୋଇ ରହିଥିବାରୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍ ପରେ ଆଜି ବାଲେଶ୍ୱରରେ ଖୋଲିଛି ଦୋକାନ ବଜାର। ଗତ 2 ଦିନ ଧରି ବଜାର ବନ୍ଦ ଥିବାରୁ ଆଜି ଲୋକେ ଆବଶ୍ୟକ ଜିନିଷ କିଣିବା ପାଇଁ ମାର୍କେଟରେ ପହଞ୍ଚିଛନ୍ତି। ବଜାରରେ ଭିଡ଼ ଭିତରେ ଲୋକମାନେ ସାମାଜିକ ଦୂରତା ରକ୍ଷା କରିକି ଜିନିଷପତ୍ର କିଣୁଛନ୍ତି। ତେବେ ଅଧିକ ଆଲୋଚନା କରିବା କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାଲେଶ୍ୱର କଚେରୀ ରୋଡରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ମଧ୍ୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କିଛି କମ୍ ନାହିଁ। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ଲୋକମାନଙ୍କ ଭିତରେ ସଚେତନତା ଏବଂ ଯଦିଓ 2 ଦିନିଆ ସଟ୍ଡାଉନ୍ ପରେ ବର୍ତ୍ତମାନ ଦୋକାନ ବଜାର ଖୋଲିଛି, କେମିତି ବର୍ତ୍ତମାନ ଗ୍ରାହକ ଏବଂ ବ୍ୟବସାୟୀଙ୍କ ଭିତରେ ସାମାଜିକ ଦୂରତା ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି କହିଲେ ଆପଣ, ଦେଖିବେ ଗତକାଲି ମଧ୍ୟ କରୋନା ପଜିଟିଭ 17 ଜଣ ବାହାରିଥିଲେ ଏବଂ ସଂଖ୍ୟା ଲଗାତାର ବଢୁଛି। ତା ପୂର୍ବରୁ ଦେଖିବେ 21 ଜଣ, 23, 33 ଜଣ ଏଭଳିଆ ମଧ୍ୟ ଲଗାତାର ସପ୍ତାହ ହେଲା ଦେଖିବେ ଆପଣ କରୋନା ପଜିଟିଭ ସଂଖ୍ୟା ଆସୁଛି। ୟା ଭିତରେ 2 ଦିନ ସଟଡାଉନ ହୋଇଥିଲା, ଆଜି ସଟଡାଉନ ଖୋଲିଛି। ଯଦି ବା ଦେଖିବା ବଜାର କଥା, ତାହେଲେ ବଜାର ଯୋଉ ଚିତ୍ର ରହିଛି ବର୍ତ୍ତମାନ, ଯେହେତୁ ଟିକେ ଝିପଝିପ ବର୍ଷା ହଉଥିଲା, ତେଣୁ ବଜାରରେ ଟିକେ ଭିଡ଼ ବର୍ତ୍ତମାନ କମିଯାଇଛି। କିନ୍ତୁ ତା ଭିତରେ ବି କିଛି କିଛି ଲୋକ ଆସୁଛନ୍ତି କିଣାବିକା କରିବା ପାଇଁ, ଜିନିଷ ନେବା ପାଇଁ କିଛି କିଛି ଲୋକ ଆସୁଛନ୍ତି। ଆଉ ଅନ୍ୟପଟେ ଆପଣ ଦେଖିବେ ଯୋଉ ରହିଛି ବଜାରର ଯୋଉ ମାସ୍କ ପିନ୍ଧିବା କଥା ହଉ ବା ସାମାଜିକ ଦୂରତା କଥା ହଉ, ଏସବୁ ନିୟମକୁ ପାଳନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ତା ଭିତରେ ଦେଖିବାକୁ ମିଳୁଛି ଯେ କିଛି ଲୋକେ ନିୟମ ମାନୁଛନ୍ତି, କିଛି ଲୋକେ ନିୟମ ମାନୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଯେଉଁମାନେ ନିୟମ ମାନୁଛନ୍ତି, ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ବର୍ତ୍ତମାନ ବଜାର ସ୍ଥିତି ଯଦି ଦେଖିବା, ଯେହେତୁ କିଛି ସମୟ ପୂର୍ବରୁ ଟିକେ ବର୍ଷା ହେଉଥିଲା, ତେଣୁ ଏ ବର୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଟିକେ ଭିଡ଼ କମିଯାଇଛି। କିନ୍ତୁ ତା ଭିତରେ ବି ଟିକେ କଥା, ଭାଇ, ଆଜି ଯେହେତୁ ସଟଡାଉନ ଥିଲା, ସଟଡାଉନ ଖୋଲିଲା ଏବଂ ଆଜି ବଜାରରେ କେମିତି ଭିଡ଼ ଅଛି?
ଫାଙ୍କା ପୁରା ଦେଖୁଛନ୍ତି ଆଉ ପୁରା ଫାଙ୍କା ଅଛି। ପହର ଦିନ ଯୋଉ ଶୁକ୍ରବାର ଦିନ କିଲେ ଅଛି।
ସଟଡାଉନ ପରେ ତ ବଜାର ସାଧାରଣତଃ ଭିଡ଼ ରୁହେ।
ନା, ସେମିତି ଆଜି ଭିଡ଼ ନାହିଁ, ମାର୍କେଟ ପୁରା ଫାଙ୍କା ଅଛି। ଲୋକ ମାର୍କେଟ ବି ଟିକେ ପତଳା ଅଛନ୍ତି।
ଆଉ ଯୋଉ ମାସ୍କ ପିନ୍ଧିବା କଥା ହଉ ବା ସାମାଜିକ ଦୂରତା, ଏଗୁଡ଼ା କେମିତି ପାଳନ ହଉଛି?
ହଁ, ପାଳନ ପ୍ରାୟ ଆଗ ଅପେକ୍ଷା ଲୋକ ବହୁତ ମାନୁଛନ୍ତି ଏବେ।
ଲୋକ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ଯୋଉଭଳି କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଅନ୍ୟପଟେ ଆପଣ ଦେଖିବେ ଯେ ବଜାର କଥା ଯଦି, ଭାଇ, କଣ ନବାକୁ ଆସିଥିଲେ? 2 ଦିନ ସଟଡାଉନ ପରେ ଆଜି ବଜାର କେମିତି ଅଛି?
ବଜାର ଏତେ ଭିଡ଼ ନାହିଁ, ବଜାର ଫାଙ୍କା ଅଛି।
ମାସ୍କ ପିନ୍ଧିବା କଥା ଆପଣ କେମିତି କଣ ମାନୁଛନ୍ତି? ବଜାରରେ ଲୋକ କେତେ ମାନୁଛନ୍ତି ଦେଖୁଛନ୍ତି?
ବଜାର ପ୍ରାୟ ଲୋକ ମାନୁଛନ୍ତି ମାସ୍କ ପିନ୍ଧିବାକୁ।
ଆପଣ ସବୁବେଳେ ପିନ୍ଧୁଛନ୍ତି? ଶୁଣୁଥିଲେ ଏଇ ଯୋଉ ଲୋକଙ୍କର ପ୍ରତିକ୍ରିୟା ବା ବ୍ୟବସାୟୀଙ୍କର ପ୍ରତିକ୍ରିୟା ରହିଛି। ଯଦି ବା ଭିଡ଼ ସେତେ ପରିମାଣରେ ଦେଖିବାକୁ ମିଳୁନି, କିନ୍ତୁ ଯୋଉ କିଛି ଲୋକ ଆସୁଛନ୍ତି ସେମାନେ ପ୍ରାୟତଃ ସମସ୍ତେ ମାସ୍କ ପିନ୍ଧୁଛନ୍ତି ବା ନିୟମ ମାନୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ଦେଖିବେ ଯେ ଯୋଉ ବଜାରର ଡିଷ୍ଟାନ୍ସ ମଧ୍ୟ କରାଯାଇଛି ବିଭିନ୍ନ ଜାଗାରେ, ଅନ୍ୟତ୍ର ବଜାର ମଧ୍ୟ ଖୋଲାଯାଇଛି, ଯାହାଫଳରେ ସାମାଜିକ ଦୂରତା ମେଣ୍ଟେନ ହୋଇପାରିବ। ତେଣୁ ଏସବୁ ଦୃଷ୍ଟିରୁ ଆମେ ସିଧା କହିପାରିବା ଯେ ଯେହେତୁ ଯୋଉ ସଟଡାଉନ ହେଲା ଏବଂ ସଟଡାଉନ ପରେ ଯୋଉ ଖୋଲିବା ପରେ, ଦୋକାନ ବଜାର ଖୋଲିବା ପରେ ନିଶ୍ଚିତ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ପହଞ୍ଚୁଛନ୍ତି। କିନ୍ତୁ ତା ଭିତରେ ଯୋଉ କୋଭିଡ ନିୟମ ଅଛି, କିଛି ଲୋକ ପାଳନ କରୁଛନ୍ତି, କିଛି ଲୋକ ସେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ କରାଯାଉଛି ଆଉ ସେମାନଙ୍କୁ ଫାଇନ ମଧ୍ୟ କଟାଯାଉଛି। ସେମିତିଆ।